ଗାଡ଼ି ପାର୍କ କରି ମଲ୍କୁ ଗଲେ ସପିଂ କରିବା ପାଇଁ। ଆଉ ସପିଂ ସାରି ଆସି ଦେଖନ୍ତି ତ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର। ଆଉ ଭାଙ୍ଗିଛନ୍ତି ଜଣେ ଆଇନର ରକ୍ଷକ ତଥା ପୋଲିସ କର୍ମଚାରୀ। ପୋଲିସ ହୋଇ ମଦ୍ୟପାନ କରି ଗାଡ଼ି ଚଳାଇଲେ, ଭାରସାମ୍ୟ ହରାଇ ପାର୍କିଂରେ ଥିବା କାରକୁ ମଧ୍ୟ ଧକ୍କା ଦେଲେ। ଆଉ ଶେଷରେ ନିଜର ଗାଡ଼ି ଭାଙ୍ଗିବା କ୍ଷତି ପରେ ମଧ୍ୟ କେସ୍ ଖାଇଲେ ଗାଡ଼ି ମାଲିକ। ରକ୍ଷକ ହୋଇ ଭକ୍ଷକ ସାଜିଥିବା ପୋଲିସ ବିରୋଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଲେ ଗାଡ଼ି ମାଲିକ। ଗତ 27 ତାରିଖରେ ଚରମ୍ପା କଣ୍ଟାପାଳ ଗ୍ରାମର ଅମର କୁମାର ନାୟକ ନିଜର କିଛି ଗୃହ ସାମଗ୍ରୀ କିଣିବା ପାଇଁ ଅପରାହ୍ନ 2 ଘଟିକା ସମୟରେ ବାଇପାସ୍ ସ୍ଥିତ ରିଲାଏନ୍ସ ସ୍ମାର୍ଟ ସାମ୍ନାରେ ଥିବା ମନୋଜ ମାର୍ବଲ ଦୋକାନ ନିକଟରେ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରି ସ୍ମାର୍ଟ ମଲ୍କୁ ଯାଇଥିଲେ। କିଣାକିଣି ସାରି ଏକ ଘଣ୍ଟା ପରେ ଫେରିଥିଲେ ଅମର। ତ ଅମର ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ସବୁ କିଛି ଓଲଟପାଲଟ ହୋଇଯାଇଥିଲା। ଅମରଙ୍କ ଫର୍ଚୁନର ଗାଡ଼ିର ପଛପଟ ଅର୍ଥାତ୍ ପଛ ଗ୍ଲାସ ସହ ବମ୍ପର ଓ ସାଇଲେନ୍ସର ଭାଙ୍ଗି ଯାଇଥିବାର ଦେଖିଥିଲେ ଅମର। ବ୍ୟସ୍ତ ହୋଇ ପାଖରେ ଥିବା ମାର୍ବଲ ଦୋକାନୀଙ୍କୁ ପଚାରିବାରୁ ସେ କହିଥିଲେ, ପୁରୁଣା ବଜାର ଥାନାର ଏସ୍ଆଇ ନିଶାସକ୍ତ ଅବସ୍ଥାରେ ନିଜର ଭାରସାମ୍ୟ ହରାଇ ନିଜ ବାଇକକୁ ଆଣି ଫର୍ଚୁନର କାରକୁ ପିଟିବାରୁ ସେ ମଧ୍ୟ ଆହତ ହୋଇ ମେଡିକାଲରେ ଅଛନ୍ତି। ମାନବିକତା ଦୃଷ୍ଟିରୁ ଅମର ସଙ୍ଗେ ସଙ୍ଗେ ମେଡିକାଲ ଯାଇଥିଲେ। ସେଠାର ଭଲମନ୍ଦ ବୁଝିଥିଲେ ଆଉ ପଚାରିଥିଲେ କେମିତି ଦୁର୍ଘଟଣା ହେଲା ବୋଲି। ତାଙ୍କ ସାଙ୍ଗରେ ଥିବା ଅନ୍ୟ ଏକ ପୋଲିସ କର୍ମଚାରୀ, ଯିଏକି ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି, ସେ ଓଲଟା ଅମରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଏସ୍ଆଇ ଅମରଙ୍କ ଗାଡ଼ି ଧକ୍କା ଦେଇଥିବାରୁ ଏଭଳି ଅବସ୍ଥା ହୋଇଛି ବୋଲି କହିଥିଲେ। ଅମରଙ୍କ ସମ୍ମାନକୁ ଆଞ୍ଚ ଆସିବାରୁ ଅମର ଯାଇ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। କିନ୍ତୁ ଗତକାଲି ହଠାତ୍ ଥାନାରୁ ଡାକରା ଆସିଲା ଅମରଙ୍କୁ ଆଉ କୁହାଗଲା ଗାଡ଼ିର କାଗଜପତ୍ର ନେଇ ଥାନାକୁ ଆସନ୍ତୁ ବୋଲି। ଅମର ମଧ୍ୟ ଗତକାଲି ଥାନାରେ ପହଞ୍ଚିବା ପରେ ଥାନାରେ ପୋଲିସ ଅଧିକାରୀ ଏକ ନୋଟିସରେ ଦସ୍ତଖତ କରିବା ପାଇଁ କହିଥିଲେ। ସେତେବେଳେ ଅମର ପ୍ରଶ୍ନ କରିଥିଲେ, ଏ କେଉଁ ନୋଟିସ ବୋଲି। ତେବେ ପୋଲିସ ଅଧିକାରୀ ଜଣକ କହିଥିଲେ, ଆପଣଙ୍କ ନାମରେ ମାମଲା ପଞ୍ଜୀକରଣ ହୋଇଛି, ବେଲ୍ ପାଇଁ 41 ନୋଟିସ ବୋଲି। ଆଶ୍ଚର୍ଯ୍ୟ ହୋଇଥିଲେ ଅମର ଆଉ କହିଥିଲେ, ମୋର ଗାଡ଼ିକୁ ନଷ୍ଟ କରି ଓଲଟା ମତେ ଗାଳିଗୁଲଜ କରି ମୋ ଉପରେ କେସ୍ କରିବା କେଉଁ ଆଇନରେ ଲେଖା ହୋଇଛି? ଏନେଇ ପୋଲିସକୁ ପ୍ରଶ୍ନ କରିଥିଲେ ଅମର। ପରେ ବିନା ତଦନ୍ତରେ ନିଜ ଦୋଷ ଲୁଚାଇବାକୁ ନିର୍ଦ୍ଦୋଷକୁ ମିଛ କେସ୍ରେ ଫସାଇବା ଭଳି ପୋଲିସର ଏଭଳି ଘୃଣ୍ୟ କାର୍ଯ୍ୟକୁ ବିରୋଧ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି ଅମର। ଶୁଣନ୍ତୁ କଣ କହୁଛନ୍ତି ଅମର ନାୟକ।
ମୋ ନାଁ ଅମର କୁମାର ନାୟକ, ମୋ ଘର ଚରମ୍ପା କଣ୍ଟାପାଳ। 27 ତାରିଖ ଦିନ 2ଟା ବେଳେ ମୁଁ ଆମର ଯେଉଁ ବାଇପାସ୍ ସ୍ଥିତ ରିଲାଏନ୍ସ ମାର୍ଟରେ ପରଚେଜ୍ କରିବାକୁ ଯିବି ବୋଲି ମୋର ଗୋଟେ ଫର୍ଚୁନର ଗାଡ଼ି ମୁଁ ଆପଣଙ୍କର ସେ ମନୋଜ ମାର୍ବଲଙ୍କ ଫ୍ରଣ୍ଟରେ ଯେଉଁ ହୋମ୍ ପାଇପ୍ ଫ୍ୟାକ୍ଟ୍ରି ସେଇଠି ପାର୍କିଂ କଲି। ମୋର 70-80% ଗାଡ଼ି ରାସ୍ତା ତଳକୁ ଥିଲା। ମୁଁ ସେଇଠି ଗାଡ଼ି ରଖିକି ରିଲାଏନ୍ସକୁ ମାର୍କେଟିଂ କରିବାକୁ ଗଲି। ଗୋଟେ ଘଣ୍ଟା ପରେ ମୁଁ ବାହାରିଲା ବେଳକୁ ମୋ ଗାଡ଼ି ବମ୍ପର ଫମ୍ପର ସବୁ ଭାଙ୍ଗି ଛତୁ ହେଇଯାଇଛି, କାଚ ଛତୁ ହେଇଯାଇଛି। ମୋତେ ସେଠିକା ଲୋକାଲ୍ ଲୋକ, ସେଇ ଯେଉଁ ହୋମ୍ ପାଇପ୍ର ମାଲିକ, ସେ କହିଲେ, ଆପଣଙ୍କ ଗାଡ଼ି ନା? ମୁଁ କହିଲି ହଁ। କହିଲେ, ଘଣ୍ଟା ହେଲା ଆପଣଙ୍କୁ ଆମେ ଖୋଜୁଛୁ, ଆପଣଙ୍କ ଗାଡ଼ିକି ଏଇଠି ଆକ୍ସିଡେଣ୍ଟ କରିକି ସେ ଲୋକ ଏଇ ତାର ମୋଟରସାଇକେଲ ଏଇଠି ଥୁଆ ହେଇଛି ୟୁନିକର୍ଣ୍ଣଟା, ତାଙ୍କ ନାଁ ହେଉଛି ଲାଲୁ ହାଁସଦା, ସେ ପୁରୁଣା ବଜାର ଥାନାର AIC ଅଛନ୍ତି। ଆଉ ଜଣେ ପୋଲିସ ବାଲା, ତାଙ୍କ ନାଁ ହେଉଛି ବାପୁ, ତାଙ୍କ ଘର, ସେ ଡ୍ରାଇଭର ଅଛନ୍ତି, ସେ ତାଙ୍କୁ ଥାନା ମେଡ଼ିକାଲକୁ ନେଇକି ଗଲେ। ମୁଁ ଦେଖିଲି ମୋ ଗାଡ଼ିର ଗୁଡ଼ାଏ ନଷ୍ଟ ହେଇଯାଇଛି, ପଛ କାଚ ଭାଙ୍ଗି ଯାଇଛି, ବମ୍ପର ଭାଙ୍ଗି ଯାଇଛି, ମନୋଗ୍ରାମ ଭାଙ୍ଗି ଯାଇଛି, ୱାଇପର ଭାଙ୍ଗି ଯାଇଛି, ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ପ୍ରାୟ 60-70 ହଜାର ଖର୍ଚ୍ଚ ହେବ। ମୁଁ ତା ସତ୍ତ୍ୱେ ମଧ୍ୟ ମୋ ପାଖରେ ଗାଡ଼ି ନଥିଲା। ମୋର ଗୋଟେ ସାଙ୍ଗ କାଳିଆକୁ ଡାକିଲି। ମୁଁ କହିଲି, ଟିକେ ଚାଲ ଯିବା, ମାନବିକତା ଦୃଷ୍ଟିରୁ ଆମେ ଟିକେ ଦେଖିବା ସେ ଲୋକର କ'ଣ ହେଲା କ'ଣ ନାହିଁ। ଆମେ ଆସି ହସ୍ପିଟାଲରେ ଦେଖିଲା ବେଳକୁ ସେ ବସିଛନ୍ତି, ତାଙ୍କ ପାଖରେ ଆଉ ଜଣେ ପୋଲିସ ବସିଛନ୍ତି। ମୁଁ ଯାଇକି ପଚାରିଲି, ଆଜ୍ଞା, କିଛି ବିଶେଷ କ୍ଷତି ହେଇନି ତ? ସେ ମୋତେ ଆଉ କିଛି କହିଲେ ନା। ମୁଁ କହିଲି, ଆଜ୍ଞା, କେମିତି ଏଇଟା ହେଲା? ତ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଥିବା ଲୋକ ଏବଂ ସେ ଯେଉଁ ଲାଲୁ ହାଁସଦା ମୋତେ କହୁଛନ୍ତି ଯେ ତୁମେ ଗାଡ଼ିଟା ଚଲାଉଥିଲ, ବ୍ରେକ୍ ମାରିଦେଲ, ସେଥିପାଇଁ ଆମର ଆକ୍ସିଡେଣ୍ଟ ହେଲା। ମୁଁ କହିଲି, ଆଜ୍ଞା, ଏ କି ମିଛ କଥା କହୁଛନ୍ତି? ମୋର ଏଇ ରିଲାଏନ୍ସର ପରଚେଜ୍ କରିଛି, ମୁଁ କେଉଁ ସମୟରେ ଇନ୍ କରିଛି, କେଉଁ ସମୟରେ ଆଉଟ୍ କରିଛି, ସେଠି CCC footage ଦେଖାଯାଉ, ସେ ମନୋଜ ମାର୍ବଲର ଫୁଟେଜ୍ ଦେଖାଯାଉ, ସେ ହୋମ୍ ପାଇପ୍ ଫ୍ୟାକ୍ଟ୍ରି ଯିଏ କରିଛନ୍ତି ତାଙ୍କର CCTV footage ଦେଖାଯାଉ। ଯଦି ପ୍ରକୃତରେ ସତ କ'ଣ ମିଛ କ'ଣ ଜଣାପଡ଼ିଯିବ। ତ ତା ଭିତରେ ମୁଁ କହିଲି, ଏ ମିଛ କଥା ଆପଣ କାହିଁକି କହୁଛନ୍ତି? ସାଙ୍ଗେ ସାଙ୍ଗେ ସେ ଉଠିକି କହୁଛନ୍ତି, ମୁଁ ପୋଲିସ ASI ଅଛି ପୁରୁଣା ବଜାର ଥାନାରେ, ଆମେ ପୋଲିସ ବାଲା ଛିଣ୍ଡା। ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ମୋ ସାଙ୍ଗକୁ ମୋତେ ଧକ୍କା ମାରିକି କହିଲେ, ତୁ କ'ଣ ଯାହା ଛିଡ଼େଇବା କଥା ଛିଡ଼େଇବୁ। ଆମେ ଆଇନର ଆଶ୍ରୟ ନେବା ପାଇଁ ଆସିକି ଟାଉନ୍ ଥାନାରେ FIR ଦେଲୁ। ସେନାପତି ସାର୍ଙ୍କୁ ଦେଖା କରିକି କହିଲୁ। ରାତି 12ଟା ବାଜିଗଲା ସେଦିନ ମୋତେ FIR ଦେଲେ। ମୁଁ ଭାବିଲି ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୋତେ ନ୍ୟାୟ ମିଳିବ। କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ମିଳିଲା ନାହିଁ। ଗତକାଲି ରାତିରେ ହଠାତ୍ ଟାଉନ୍ ଥାନାର ଜଣେ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, କହିଲେ ଆପଣଙ୍କ ଗାଡ଼ି କାଗଜପତ୍ର ନେଇକି ଆସନ୍ତୁ।
ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ କାଗଜପତ୍ର ଜେରକ୍ସ ନେଲେ, ମୋତେ କହିଲେ ଦସ୍ତଖତ କରନ୍ତୁ। ମୁଁ କହିଲି, କ'ଣ ଆଜ୍ଞା ଏଇଟା ଦସ୍ତଖତ କରିବି? ନା, ଏଇଟା ଆପଣଙ୍କୁ 41ରେ ବେଲ୍ କରାଯିବ। ମୁଁ କହିଲି, ଆଜ୍ଞା, ବେଲ୍ ମୁଁ ତ କିଛି କରିନି, ପୁଣି ମୁଁ କ'ଣ ବେଲ୍ ହେବି? ମୋର ଜଣେ ଗାଡ଼ି 60-70 ହଜାର ଟଙ୍କା ଖର୍ଚ୍ଚ ହେଲା, ମୋର କ୍ଷତି ହେଲା, ମୋତେ ଧମକେଇଲା ମାରିବାକୁ, ମୁଁ ବେଲ୍ ହେବି ନା ଆଜ୍ଞା? ଆଉ ଠିକ୍ ଅଛି, ଯଦି ଏଇଆ ଆପଣଙ୍କର ନ୍ୟାୟ। ମୁଁ ସେଇଠି ବସିଲି। ମୁଁ କହିଲି, ମୋତେ ଆଜ୍ଞା ହାଜତରେ ପୁରାନ୍ତୁ, ମୋତେ ଫରୱାର୍ଡ଼ କରନ୍ତୁ ଯଦି ମୁଁ ଭୁଲ କରିଛି। ସେ ଏହା କହିଲି। କହିକି ଆଜି ସକାଳୁ ଆସି SP ସାର୍ଙ୍କୁ ଭେଟିଲି ଏବଂ ମୁଁ ମୋ ନ୍ୟାୟ ମାଗିଲି। ମୁଁ କହିଲି, ସାର୍, ମୋତେ ନ୍ୟାୟ ଦିଆଯାଉ, ପ୍ରକୃତରେ CCTV footage ଦେଖାଯାଉ ଏବଂ ତଦନ୍ତ କରାଯାଉ। ଯଦି ମୁଁ ପ୍ରକୃତରେ ଦୋଷୀ, ମୋତେ ଦଣ୍ଡ ଦିଆଯାଉ। ଯଦି ମୁଁ ଦୋଷୀ ନୁହଁ, ସେଇ ଯେଉଁ ଲୋକ ଦୋଷୀ ତାକୁ ଦଣ୍ଡ ଦିଆଯିବା ଉଚିତ। SP sir ମୋତେ ପ୍ରତିଶ୍ରୁତି ଦେଲେ, କହିଲେ ଆପଣ ଯାଇକି IISଙ୍କୁ ଦେଖା କରନ୍ତୁ, ମୁଁ IISଙ୍କୁ ଫୋନ୍ କରିକି କହୁଛି, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣଙ୍କୁ ନ୍ୟାୟ ମିଳିବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, RP news Odia.